ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ମୋ ଦେହ ଆଜି ଟିକେ ଭଲ ନାହିଁ, ସେଥିପାଇଁ ଦିନ ସାରା ଆଜି କିଛି ବି ଭିଡ଼ିଓ ମୁଁ ବନେଇନି। ଯାହା ବି ଯେମିତି ବନେଇଛି ଆପଣମାନେ ଦେଖିବେ, ଢେର ସାରା ସ୍ନେହ। ତ ଯାହା ବି ଭିଡ଼ିଓ ବନେଇଛି ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ସହ ସ୍ନେହ ସଦା ଆଶୀର୍ବାଦ ମଧ୍ୟ ଦେବେ। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ତ ମୋ ପୁଅ ଏଠି ତା ବାପାଙ୍କୁ ଘଷି ଦେଉଛି ଆଉ ତା ବାପା ତାକୁ ବାଡ଼ଉଛନ୍ତି ଚଗଲା ହେଲାଠୁ, କିନ୍ତୁ ସେ ତାଙ୍କୁ ଘଷି ଦେଉଛି ନା କ'ଣ? ହାଁ।
ସେ ଚଗଲା ବଦମାସି ହେଉଛି ନା, ବହୁତ ନଖରାମି କାମ କରୁଛି, ଡେଉଁଛି, ଇଆଡ଼େ ସିଆଡ଼େ ପଳଉଛି, କଥା ମାନୁନି, ସେଥିପାଇଁ ଟିକେ ମାଡ଼ ଖାଉଛି। ରାତିରେ ଲାଇଟ୍ ଲିଭେଇ ଦେଇକି ଶୋଇପଡ଼ୁଛି, ତା ଦିଦିକି ହଇରାଣ କରୁଛି, ଆଉ ମାଡ଼ ଖାଇବନି?
ଦେବା ଝିଅ ତାର ଏଠି ଖାଉଛି ପୁରୀ ଆଉ ବୁଟ ଡାଲି ଆଳୁ ତରକାରୀ। ଆମର ଏଠି ଭାତ ବଢ଼ା ହେଇଛି, ଗରମ ଭାତ ଆଉ ତରକାରୀ ଥିଲା। ଏଟା ଦିନର, ଏଟା ହେଉଛି ରାତିର ଖାଇବା ଆଜି। ଆଳୁ ବୁଟ ଡାଲି, ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ା, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଖାଇଦେବା ଦୁଇଟା ସାଙ୍ଗ ହେଇକି, ତା ପାପାର ମୋର ଖାଇବୁ। ବାପା ଖାଇକି ଯାଇକି ଶୋଇଲେଣି ଏଠି। ପୁଅ ତାର ଖାଇସାରିଲାଣି, ମୁଁ ମୋର ଖାଉଛି। ଦଳାଟା ସବୁଠୁ ବଢ଼ିଆ ହେଇଛି ନା?
ଆଉ ତରକାରୀଟା।
ଆଉ ତରକାରୀଟା ବି ଆଳୁ
ସବୁଠୁ ଭଲ ଦଳା ଆଉ ତରକାରୀ।
ଟେଷ୍ଟି ଲାଗୁଛି ପୋଡ଼ାଟା ନା।
ଦେଖିବା ଆପଣ ମମି ଖାଇ।
କହ, କ'ଣ କହୁଛୁ? କ'ଣ କହୁଥିଲୁ?
ପାପା।
ପାପା।
ଏ ଘର ଶୋଇବି ନା।
ଶୁଣୁ।
ନାଇଁ, ତୁ ଯା ଛାତ ଉପରେ ଶୋଇବୁ।
ତା ପଖାଳ ଭାତ, ଦେହ ଆଜି ମୋର ଭଲ ନାହିଁ। ଆଉ ପଖାଳ ଭାତ, ଆଳୁ ପୋଡ଼ା, ପିଆଜ, ଆଚାର ଖଟା ସାଙ୍ଗ ଖାଇଦେଉଛି ଦୁଇଟା। ଭଲ ଲାଗୁଛି ନା ଖଟାଟା? କେଉଁ ଷ୍ଟାଇଲରେ ବସିକି ଖିଆ ହେଉଛି। ତ ପହଁରା କାଠି ବାହାର କରୁଛି ସାଙ୍ଗମାନେ, ଟିକେ ଲୁଚେଇକି ରଖିଛି। ଆଉ ଦେହ ଟିକେ ଭଲ ନାହିଁ, କାମ ତ ଆଜି କିଛି କରିବା ନାହିଁ, ବାପା ସବୁ କରୁଛନ୍ତି। ବସିଥିଲି ଟିକେ ନା, ଗୋଟେ ଖରା ଟିକେ ହେଉଛି, ଭଲ ଲାଗୁଛି ଏବେ ଟିକେ ବାହାର। ମୋତେ ଆସେନି, ତଥାପି ଟିକେ ଟିକେ ଟ୍ରାଏ କରୁଛି ଆଉ। ଆଚ୍ଛା। ହେଉଛି କି ନାହିଁ ଟିକେ କମେଣ୍ଟ କରିବେ। ଏମିତି ଯେଉଁ କ'ଣ ପିଞ୍ଛ ବାହାର କରନ୍ତି ନା କେମିତି କ'ଣ ତାର ଆଉ ପ୍ରୋସେସ୍ ଅଛି ବାହାର କରିବାରେ? ବାପାଙ୍କୁ କହିକି ଯା, ପଚାରିକି।
ସେ କନ୍ଦେଇବ ଆଉ ଟିକେ କାହାକୁ।
ତ ମୋର ଏଠି ପହଁରା ରପା ଚାଲିଛି, ତାଙ୍କର ଏଠି ପରିବା ରପା ଚାଲିଛି, ସେଠି ପରିବା କାଟୁଛନ୍ତି। ମୋ ଦେହ ଆଜି ଭଲ ନାହିଁ, ସବୁ କାମ ସକାଳୁ ଉଠି ସବୁ କାମ ସେ କରୁଛନ୍ତି ଆଉ ପରିବା କାଟୁଛନ୍ତି, ଭଜା କରିବେ। ଭାତ ସାରି ଗ୍ୟାସରେ ବସେଇ ଦେଇଛି ନା।
ଭାତ ଡାଲି ବଇଛି।
ଗେଲ।
ଆଇଲା କିରେ?
କିଏ? ନାଇଁ।
ଗ୍ୟାସରେ।
ହଁ।
ଏ ବାଇଗଣ ଫ୍ରାଏ ଭଲ ଲାଗୁଛି ନା?
ଚକଟି ଦିଅ।
ମୁଁ ତମେ ଚକଟ, ମୁଁ ଏଇଟା ଚକଟୁଛି।
ଲଙ୍କା ଟିକେ ନ।
ଲଙ୍କା ଟିକେ ନା, ଲଙ୍କା ଖାଇବୁ ତୁ?
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ଖାଇବୁ ନା କଞ୍ଚା ଲଙ୍କା ଖାଇବୁ? କଞ୍ଚା। ହଉ ହଉ, ଖା। ତ ଆମର ଆଜି ଖାଇବା ସାଙ୍ଗମାନେ ହେଉଛି ଭାତ, ଡାଲି ଆଉ କୋବି, ଆଳୁ, ବିନ୍ସ, ମୂଳା ସବୁ ଭଜା। ଆଉ ହେଉଛି ମେନ୍ ଆଇଟମ୍ ହେଉଛି ଆଳୁ ପୋଡ଼ା, ଆଉ ଏଇଟା ହେଉଛି ବାଇଗଣ ପୋଡ଼ା, ଏଇଟା ହେଉଛି ପିଆଜ ପୋଡ଼ା, ସବୁ ଚୁଲିରେ ପୋଡ଼ା ହେଇଛି, ଆଉ ଆଚାର ଖଟା। ମୁଁ ତ ଡାଲି ମିକ୍ସଚର ଖାଉଛି, ତୁଲା ଟିକେ ଆଳୁ ପୋଡ଼ା, ମୋତେ ଟିକେ ବାଇଗଣ ପୋଡ଼ା ଟିକେ ଦେଇଦିଅ। ଝିଅ ତାର ଖାଇସାରିଲାଣି, ଆମେ ପିଆଜ ନେବୁ?
ପିଆଜ ନେବୁ? ପିଆଜ। ଭଜା ପିଆଜ।
ପୋଡ଼ା ନା?
ପୋଡ଼ା ପୋଡ଼ା ନେବୁ? ବଢ଼ିଆ ଲାଗୁଛି, ଦେଖୁନୁ।
ଯୋଉଟା ଖାଇବୁ ଭଲ ହେଇଛି।
ଲୁଣ ପକେଇଛ?
ହଁ, ଲୁଣ ପକେଇଛି। ଏଠି ଆମର ଭଜା ବସିଛି ଆଉ ସେଇଠି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ହେଇଯିବ ତ?
ହୁଁ।
ନା, ହବନି?
ହବ ନା। ତ ଆଜି ହେଉଛି ଶନିବାର, ରାତିରେ ଭାତ ଖିଆ ଖାଇବିନି ମୁଁ, ସେଥିପାଇଁ ବିରି ଚାଉଳ ସେ ଟିକେ ମୋ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ପିଠା କଲେ ସମସ୍ତେ ଖାଇଦେବୁ ସାଙ୍ଗ ହେଇକି ଆଉ ନା ଭଜା ଆଉ ଚକୁଳି ପିଠା ଆଉ। ହଁ, ଗେଲ ବସର ଟିକେ ଅନେଇଦେଲ।
ହାଏ ସାଙ୍ଗମାନେ,
ତ ସେଠି ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ମୋ ଦେହ ଭଲ ନାହିଁ, ମୁଁ ଆଜି ଦିନ ଯାକ ରେଷ୍ଟ ନେଉଛି। ତାଙ୍କର ସବୁ କାମ ସେ ଏଠି କରୁଛନ୍ତି। ତ ପୁଅର ଝିଅର ସେପଟେ ବସି ପାଠ ପଢ଼ୁଛନ୍ତି। ତ ଏଇଠି ଏମାନେ ଭାଇ ଭଉଣୀଙ୍କର ପାଠ ପଢ଼ା ଚାଲିଛି। ବା ପଢ଼ୁଛୁ? ବସିଛି। ତାୱା ଏଠି ବସିଲା, ତାପରେ ତେଲ ଲଗେଇଦେଲେ ଧନମଣି। ଏବେ କ'ଣ ହବ?
ଚକୁଳି।
ଏବେ ଚକୁଳି ହବ। ଚକୁଳି ପିଠା ହେଲେ ଆମେ ଖାଇବୁ ସାଙ୍ଗ ହେଇକି। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଧନ ମୋର କେମିତି ପିଠା କରୁଛନ୍ତି, ଚକୁଳି ପିଠା। ଚାଲନ୍ତୁ ଆଜି ଦେଖିବା। ଦେଖିବା କ'ଣ, ତାଙ୍କ ହାତ ଟିକେ ପିଠା ବି ଟିକେ ଟିକେ ଖାଇବା। ଆଉ ମୋ ଦିନ ଯାକ ଶୋଇ ପିଠା ହେଲା, ପିଠା ବି ରେଡ଼ି, ଭଜା ବି ରେଡ଼ି, ପିଲାମାନେ ଖାଇବେ। ଆଉ ଟିକେ ବଢ଼େଇ ଦଉନ, ବଢ଼େଇ ଦିଅ ଆଉ ଟିକେ। ଯାଉଛି, ପୂଜା ହେଉଛି, ମାଇକ୍ ବାଜୁଛି ଗାଁରେ। ପହରଦିନ ଭସାଣି ନା। ମୁଁ ଖାଉଛି ସାଙ୍ଗମାନେ, ମୁଁ ଆଗେ ଖାଉଛି, ଆଉ କେହି ଖାଇନାହାନ୍ତି। ମୋ ଦେହ ଭଲ ନାହିଁ, ମୁଁ ଖାଇ ଦେଉଛି ଏଇନା। ତା ବାପା କ'ଣ ଶନି ମେଳା ଆସିଛନ୍ତି, ପୂଜା ଟିକେ ଯାଇଛନ୍ତି, ଆସିଲେ ତାଙ୍କର ଖାଇବେ। ପୁଅ ଝିଅ ଖାଇଦେବେ ଆମେ। ମୁଁ ଟିକେ ଖାଇଦେଉଛି ଆଉ।